ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ବର୍ତ୍ତମାନ ପହଞ୍ଚୁଛି। 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ସରକାର। କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସୂଚନା ରହୁଛି। 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଖରାର ପ୍ରକୋପ ଦିନକୁ ଦିନ ବଢ଼ୁଛି, ତେଣୁ ଛୁଟି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଜରୁରୀ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ବର୍ତ୍ତମାନ ସମୟରେ ଇଏ ଜାରି କରାଯାଇଛି ଏ ସୂଚନା, ଯେଉଁଠି ସବୁ ସ୍କୁଲ ଛୁଟି ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗୁଛି, କିନ୍ତୁ ଏହି ସମୟରେ ପିଲାମାନେ ସ୍କୁଲ ଯିବା ମଧ୍ୟ ଗୋଟିଏ ପଟେ କଷ୍ଟକର, କାହିଁକିନା ପିଲାମାନେ ଘରେ ରହିଲେ ସୁରକ୍ଷିତ ରହିବେ ଏବଂ ଖରାର ପ୍ରକୋପ ଯେତେବେଳେ କମିବ ପୁଣି ଥରେ ଚିନ୍ତା କରାଯିବ ଏ ବାବଦରେ। କିନ୍ତୁ କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବା ନେଇ ଏ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ରହିବ ବୋଲି କୁହାଯାଉଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି, କାହିଁକିନା ରାଜ୍ୟର ଅଧିକାଂଶ ସହରରେ ଏବେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖରାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଜନଜୀବନ ମଧ୍ୟ ଗୋଟିଏ ପଟେ ଅସ୍ତବ୍ୟସ୍ତ ହେଉଛି। ତେଣୁ ଇଏ ଜରୁରୀ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସୂଚନା, 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଘରେ ରହିବା ବେଶ ସୁରକ୍ଷିତ ରହିବ, କାହିଁକିନା ଏ ଖରାର ପ୍ରକୋପ ବେଶ ବଢ଼ିବାରେ ଲାଗିଛି। ଦିନକୁ ଦିନ 40 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହୁଛି। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରହୁଛି, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଗୁରୁତ୍ୱପୂର୍ଣ୍ଣ ସୂଚନା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯାହା ସୂଚନା ରହୁଛି ବା ଇଏ ଯାହା ଜାରି କରାଯାଇଛି ଗାଇଡଲାଇନ୍ ଯେ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନିସ୍ତାର ନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖି ଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଏବେ ଯେହେତୁ ପାରଦ ବଢ଼ିବାରେ ଲାଗିଛି, ତେଣୁ ଖରାର ପ୍ରକୋପ ବଢ଼ିଛି। ଏହି ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସତର୍କ କରାଯାଇଛି ଯେ ଶିଶୁ ଯେଉଁମାନେ ରହୁଛନ୍ତି ଏବଂ ବୟସ୍କ, ତା ସହିତ ରୋଗୀ ଟାଣ ଖରା ସଂସ୍ପର୍ଶରେ ନ ଆସିବା ପାଇଁ କୁହାଯାଇଛି ବା ସିଧାସଳଖ ସୂର୍ଯ୍ୟଙ୍କ ପ୍ରଖର ଖରାରେ ନ ବାହାରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପହଞ୍ଚୁଛି ଯେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ, ଛୁଟି ଘୋଷଣା କରାଯାଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏ ଛୁଟି ଘୋଷଣା କଲେ ସରକାର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜରୁରୀ ସୂଚନା ବର୍ତ୍ତମାନ ସମୟରେ ଆମେ କହୁଛୁ ଯେ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ସମସ୍ତ ସ୍ଥାନରେ ପ୍ରାୟତଃ ଆମେ ରାଜ୍ୟର ଅନେକ ସହରରେ ଏବେ ପାରଦ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି, ପିଲାମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ସରକାର। ତେବେ କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଗୁରୁତ୍ୱପୂର୍ଣ୍ଣ ସୂଚନା, କାଲିଠୁ 5 ଦିନ ପାଇଁ ସ୍କୁଲ ଛୁଟି ରହିବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କେବଳ ମ୍ୟାଟ୍ରିକ୍ ପିଲାଙ୍କର ଯେହେତୁ ପରୀକ୍ଷା ରହିଛି, ମ୍ୟାଟ୍ରିକ୍ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ସକାଳ 8ଟାରୁ ତାତି ଆରମ୍ଭ ହୋଇଯାଉଛି ବା ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଉଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ। କାରଣ ଆଜି ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ ପାଖାପାଖି 27ଟି ସ୍ଥାନରେ 40 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି 16ଟି ସ୍ଥାନରେ 42 ଡିଗ୍ରୀରୁ ଅଧିକ ରହିଛି ଏବଂ 8ଟି ସ୍ଥାନରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଝାଞ୍ଜି ପବନ ବହୁଛି, ତେବେ ଏଥିରେ ଛୋଟ ଶିଶୁମାନଙ୍କୁ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ତେଣୁକରି ଯେହେତୁ ଛୋଟ ଶିଶୁମାନେ ସକାଳୁଆ ସ୍କୁଲ ଆସୁଛନ୍ତି, ଯଦିଓ ସକାଳୁ ଆସୁଛନ୍ତି, ତେବେ ଦିନ 8ଟା ବେଳୁ ଏଇଭଳି ଭାବରେ ଖରା ବୃଦ୍ଧି ହେଉଛି। ତେଣୁକରି ତାକୁ ଦୃଷ୍ଟିରେ ରଖି, କାରଣ ସଂସ୍ପର୍ଶରେ ଛୋଟ ଶିଶୁ ଆସିଲେ ସନଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ରହିଛି, ତେଣୁକରି ଯଥା ସମ୍ଭବ ଘରେ ରହିବା ପାଇଁ ଶିଶୁଙ୍କ ସହିତ ବୟସ୍କ ଏବଂ ରୋଗୀମାନଙ୍କୁ କୁହାଯାଇଛି। କିନ୍ତୁ ଯେହେତୁ ଶିଶୁମାନେ ସ୍କୁଲ ଆସୁଛନ୍ତି, ତେବେ 8ଟାରୁ ଯେହେତୁ ଖରା ବଢ଼ିଯାଉଛି, ତେଣୁକରି ସନଷ୍ଟ୍ରୋକ୍ ହେବାର ଅଧିକାଂଶ ସମ୍ଭାବନା ରହିଛି। ତା ସହିତ ସ୍କୁଲରେ ଯେତେବେଳେ ସେମାନେ ଆସିବେ, ପାଠ ପଢ଼ିବେ ଏବଂ ଘରକୁ ଫେରିଲା ବେଳକୁ ଆହୁରି ଅଧିକରୁ ଅଧିକ ଖରା ହେଇଯାଇଥିବ। ତେଣୁକରି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଛୋଟ ଶିଶୁମାନଙ୍କର ସୁରକ୍ଷାର କଥା, ତେଣୁକରି ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏବଂ ଯାହା ଥିଲା ଯେ ଖରା ଛୁଟି କେବେ ହେବ କେବେ ହେବ, କିନ୍ତୁ ଯେହେତୁ ତାତି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆକଳନ ମଧ୍ୟ କରାଯାଉଛି ଏବଂ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ନିଶ୍ଚିତ ଭାବେ ଶତ୍ରୁଘ୍ନ, ଏବଂ ଯେଉଁଭଳି ଭାବରେ ପିଲାମାନଙ୍କୁ ବର୍ତ୍ତମାନ ମଧ୍ୟ ଘରେ ରହିବା ସୁରକ୍ଷିତ ସେମାନେ ରହିବେ, ଯେହେତୁ କୁହାଯାଉଛି ଯେ ବାହାରକୁ ବାହାରିବା 11ଟା ପରେ ମୁସ୍କିଲ ହୋଇପଡ଼ୁଛି ଏବଂ 8ଟାରୁ 11ଟା ମଧ୍ୟରେ ମଧ୍ୟ 7 ଡିଗ୍ରୀ ପାଖାପାଖି ପାରଦ ମଧ୍ୟ ବଢ଼ୁଛି।
ବିଜୟଲକ୍ଷ୍ମୀ,
ତା ଭିତରେ କିନ୍ତୁ ଏ 30 ତାରିଖ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନିଆଯାଇଛି, ପରବର୍ତ୍ତୀ ସମୟରେ ଯଦି ଏହି ହିଟ୍ ୱେଭ୍ ଜାରି ରହେ ଆଗକୁ ଏ ପରିବର୍ତ୍ତନ ହେବ ଏ ନିଷ୍ପତ୍ତି ନା ଆଗକୁ ମଧ୍ୟ ଏହି ଛୁଟି ପୁଣି ଥରେ ଜାରି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପାଣିପାଗ ବିଭାଗ ଆସନ୍ତା 5 ଦିନ ପାଇଁ ଆକଳନ କରିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ, କାରଣ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଯଦିଓ କାଳବୈଶାଖୀ ବର୍ଷା ହୁଏ, ତଥାପି ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ କହିଛି। ତ ତାକୁ ଦୃଷ୍ଟିରେ ରଖିକି ଏଭଳି 5 ଦିନିଆ ଛୁଟି ଘୋଷଣା କରାଯାଇଛି। ଏବଂ ଯଦି ଆହୁରି ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହେ, କାରଣ ଆପଣ ଜାଣିଛନ୍ତି ସବୁବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତି ଏବଂ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। କିନ୍ତୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଏଇଟା ଆସୁଛି, ତେଣୁକରି ତାଙ୍କୁ ବିଶେଷ ଭାବରେ ଘରେ ରହିବା ପାଇଁ ବର୍ତ୍ତମାନ ସମୟରେ ସରକାର ହୃଦବୋଧ କଲେ ଯେ ଯେହେତୁ ବର୍ତ୍ତମାନ ଖରା ବଢ଼ିଛି, ତାଙ୍କୁ ଛୋଟ ଶିଶୁମାନେ ଘରେ ରହିବାର ନିହାତି ଆବଶ୍ୟକତା ରହିଛି, କାରଣ ତାତି ଧୀରେ ଧୀରେ ବଢ଼ିଯାଉଛି ସକାଳ।
ନିଶ୍ଚିତ ଭାବରେ ଟାଣ ଖରା ଯୋଗୁଁ ଅଂଶୁଘାତ ହେବାର ସମ୍ଭାବନା ରହିଛି। ତେଣୁ ଶିଶୁ ଏବଂ ଯେଉଁମାନେ ବୟସ୍କ ରୋଗୀ ଏ କେହି ବି ବର୍ତ୍ତମାନ ସୂର୍ଯ୍ୟଙ୍କ ସିଧାସଳଖ ପ୍ରକୋପର ସଂସ୍ପର୍ଶରେ ନ ଆସିବା ଦରକାର ବୋଲି ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାଲିଠୁ 5 ଦିନ ପାଇଁ ସ୍କୁଲ ଛୁଟି ରହୁଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଛୁଟି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜରୁରୀ ସୂଚନା, 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ସରକାର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।